ଯେତେବେଳେ ବ୍ୟାଘ୍ର ଦେବୀଙ୍କ ନାମ ଉଠେ, ସେତେବେଳେ ପ୍ରତି ଓଡ଼ିଆଙ୍କର ମନ Bhanjanagar ସ୍ଥିତ କୁଲାଡ଼ ଗ୍ରାମର 297ଟି ପାହାଚରେ ଥିବା ମନ୍ଦିର ଉପରେ ପଡ଼ିଥାଏ। ଚାଲନ୍ତୁ, ଆଜି ଆମ୍ଭେ ମାନେ ସେଠାକୁ ଯାଉଛେ। ଯୁଗେ ଯୁଗେ ରହିଥିବା ଏହି ମନ୍ଦିର ଭଞ୍ଜନଗରର କୁଲାଡ଼ ଗ୍ରାମରେ ଅବସ୍ଥାନ। ଏଠାରେ ମା Bagdevi ପୂଜା ପାଆନ୍ତି ଏବଂ ଏହା ଉଚ୍ଚ ପର୍ବତ ଉପରେ ଅବସ୍ଥିତ ଥିବାରୁ ନାମଟି ପଡ଼ିଛି ଉପର ବାଗ୍ଦେବୀଙ୍କ ମନ୍ଦିର। ଏଠାରେ Jagannath ମନ୍ଦିର ସହ ଶନିଙ୍କ ମନ୍ଦିର ଅବସ୍ଥାନ କରିଛି। ଏହା Bhanjanagar ସହରରୁ ମାତ୍ର 8 kilometre ଦୂରରେ ଅବସ୍ଥିତ। ଏଠାରେ ବିଶେଷତ୍ୱ ଏହି ଯେ ଏଠାରେ ତଳ ବାଗ୍ଦେବୀଙ୍କ ସହ ଉପର Bagdevi ଅବସ୍ଥାନ କରନ୍ତି। ଏହା Ganjam ଜିଲ୍ଲାର ସର୍ବସ୍ୱ ମନ୍ଦିର ଅଟେ। ଆସନ୍ତୁ ବୁଲିଯିବା ଏହି ମନ୍ଦିରଟିକୁ।